ମହାଦେବଙ୍କର ପଦପାତରେ ପ୍ରାର୍ଥନା କରିବି, ସେ ସମସ୍ତ କର୍ମକର୍ତ୍ତାମାନେ ଦୀର୍ଘଜୀବୀ ହୁଅନ୍ତୁ। ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କର ପରିବାର ସୁଖ ଶାନ୍ତି ଆନନ୍ଦରେ କାଳାତିପାତ ହେଉ। ସମସ୍ତଙ୍କ ପରିବାର ରୋଗ ବ୍ୟାଧି ଦୂରୀଭୂତ ହେଇଯାଉ। ଧନ ଧାନ୍ୟରେ ସମସ୍ତଙ୍କର ପରିବାର ପରିପୂର୍ଣ୍ଣ ହେଉ। ସମସ୍ତଙ୍କର ମନବାଞ୍ଛା ମନୋକାମନା ପ୍ରଭୁ ଶ୍ରୀ ଶ୍ରୀ ବାବା ଦଣ୍ଡେଶ୍ୱର ମହାଦେବ ପୂର୍ଣ୍ଣ କରନ୍ତୁ। ବୋଲାନ୍ତି ଏକବାର, ଆଉ ଏକବାର। ଆସନ୍ତୁ, ପ୍ରକୃତିର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆଜି ପ୍ରତ୍ୟେକ ଦିନ ଆପଣମାନେ ସନ୍ଧ୍ୟା 7:30 ଘଟିକା ସମୟରେ ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ଆମର ଶୁଣୁଥିବେ ମାଳିକା ବଚନ। ଯଦି ଆଜି ପ୍ରକୃତି ଠିକ ଥାନ୍ତା, ବର୍ଷା ହେଇନଥାନ୍ତା, ଆମେ ଭାବୁଛୁ ଏ ଜାଗା ଫାଙ୍କା ପଡ଼ିନଥାନ୍ତା, ପରିପୂର୍ଣ୍ଣ ହେଇଯାଇଥାନ୍ତା। କିନ୍ତୁ ଯାହା ହେଉ, ଭଗବାନଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିନାରାତ୍ର ହୁଏ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କିଛି ହୁଏ ନାହିଁ ସେଇ ମହାପ୍ରଭୁଙ୍କର ବିନା ଇଚ୍ଛାରେ, ବିନା ଆଜ୍ଞାରେ। ଯଦି ଆଜି ପ୍ରକୃତି ପ୍ରତିବନ୍ଧକ ସାଜିଛି ଏ ସତ୍ସଙ୍ଗରେ, ତଥାପି ମଧ୍ୟ ପ୍ରକୃତିର ଏ ପ୍ରତିକୂଳ ପରିସ୍ଥିତିକୁ ସମ୍ମାନ ଜଣାଇ ଆସନ୍ତୁ ଆଜି ଆମେ ସତ୍ସଙ୍ଗ ପ୍ରାରମ୍ଭ କରିନେବା। ସେଇ ଭଗବତ କଥା, ପ୍ରଭୁ କଥା, ହରି କଥା, ମହାପୁରୁଷ ମାନଙ୍କର କଥା ଆସନ୍ତୁ ଆଲୋଚନା କରିବା। ଯିଏ ଯେଉଁଠାରେ ଥାନ୍ତୁ ନା କାହିଁକି, ଯିଏ ଯେଉଁଭଳି ମନସ୍ଥିତି ମନୋଭାବର ସହିତ ଯେଉଁ ସ୍ଥାନରେ ଛିଡ଼ା ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ନିବେଦନ, ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ହରିବୋଲ ଦିଅନ୍ତୁ। ଆଜିର ସତ୍ସଙ୍ଗ ଆରମ୍ଭ କରିବା। ହାରମୋନିୟମ ଟିକେ ଆଉ ଟିକେ ବଢେଇ ଦିଅନ୍ତୁ ହାରମୋନିୟମ। ହରି ଓମ୍, ହରି ଓମ୍। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦम्, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭଗତଃ ଜନାଶ୍ରୟं ଚ ବରଦं, ବନ୍ଦେ ଶିବ ଶଙ୍କରम्।
ସତ୍ୟଂ ଶିବଂ ସୁନ୍ଦରಂ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକା କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ। କର୍ପୂର ଗୌରଂ
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ
ସଦା ବସନ୍ତଂ ହୃଦୟାରବିନ୍ଦେ
ସଦା ବସନ୍ତଂ ହୃଦୟାରବିନ୍ଦେ
ଭବଂ ଭବାନୀ ସହିତଂ ନମାମି। ଭବଂ
ଭବାନୀ ସହିତଂ ନମାମି।
ଭବଂ ଭବାନୀ
ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତାଳି ତାଳି ହୁଳହୁଳି ହରିବୋଲ।
ମମ ଦେବ ଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ।
ହରେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଆନନ୍ଦେ କୁମାର ହରି ବୋଲା।
ନାରାୟଣ ବାସୁଦେବ।
ହରେ ମୁରାରୀ ମଧୁକୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ।
ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ।
ଓ ଜଗେଶ
ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ନମଃ ଜଗଦୀଶ।
ନିରାଶ୍ରୟ ନମଃ ଜଗଦୀଶ ରକ୍ଷ, ନିରାଶ୍ରୟ ନମଃ ଜଗଦୀଶ ରକ୍ଷ।
ଦେବ ଗଙ୍ଗା ଯମୁନା ତ୍ରିବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ।
ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ଓ
ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗಂ।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗ, ଅଚ୍ୟୁତ ଉଦାର କଥା ପ୍ରସଙ୍ଗ।
बोल भक्त वत्सल भगवान की, श्री श्री रंगेश्वर महादेव की जय, जगन्नाथ स्वामी की, महापुरुष अच्युतानंद जी की, महापुरुष हरिदास जी की, यज्ञ नारायण स्वामी की। संसार कल्याण हो आनंद गवाह।
ହରି ବୋଲା।
अनुष्ठान उत्तरोत्तर उन्नति हो आनंद गवाह।
ହରି ବୋଲା।
और एक बार।
ହରି ବୋଲା।
ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ପ୍ରଭୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ସହିତ ବଡ଼ ଠାକୁର ବଳଭଦ୍ର ଗୋସାଇଁ ସୁଭଦ୍ରା ମୈୟା ସୁଦର୍ଶନ ମହାରାଜ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କର ପଦ ଯୁଗଳରେ କୋଟି କୋଟି ଦଣ୍ଡବତ ସହିତ ପ୍ରଭୁ ଶ୍ରୀ ଶ୍ରୀ ବାବା ଦଣ୍ଡେଶ୍ୱର ମହାଦେବଙ୍କର ଅଭୟ ପଦପାତର ଅନନ୍ତ କୋଟି ଦଣ୍ଡବତ ଜଣାଇ ଯଜ୍ଞନାରାୟଣ ପ୍ରଭୁଙ୍କର ପଦପାତର କୋଟି କୋଟି ପ୍ରଣାମ ସହିତ ମୋର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦ ମାତା ଦେବ ମାତା ବିଶ୍ୱ ମାତା ମା ଗାୟତ୍ରୀଙ୍କର ପଦପାତରେ କୋଟି କୋଟି ଦଣ୍ଡବତ ସହିତ ଉତ୍କଳୀୟ ଭଗତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କଳାଗିରି ଛତିଆ ଧାମ ନିବାସୀ ସନ୍ତ ମହାତ୍ମା ହରିଦାସଙ୍କର ପଦପାତରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏଠାରେ ଉପସ୍ଥିତ ମୋର ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା, ସ୍ନେହ ସରଳା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କୁ କୋଟି କୋଟି ଦଣ୍ଡବତ ସହିତ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତାର ସହିତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ସମସ୍ତ ଯୁବବନ୍ଧୁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଯୁବବନ୍ଧୁଙ୍କର ଦୀର୍ଘ ଜୀବନ କାମନା କରି ଆସନ୍ତୁ ଆଜିର ସତ୍ସଙ୍ଗ ଆରମ୍ଭ କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ପ୍ରକୃତି ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି, ତେଣୁ ଆସନ୍ତାକାଲି ଯଦି ପ୍ରଭୁ କୃପା କରନ୍ତି ଆପଣମାନେ ବହୁଳ ସଂଖ୍ୟାରେ ଯୋଗଦାନ କରିବେ, ସତ୍ସଙ୍ଗ ଠିକ ଧାରାବାହିକ ଭାବରେ ଚାଲିବ। କିନ୍ତୁ ଆଜି ଆସନ୍ତୁ ସେ ପ୍ରଭୁଙ୍କର କଥା ଗାଥା ଆଲୋଚନା କରିବା ପୂର୍ବରୁ ପ୍ରଭୁ ନାମ ଥରେ ନେବା। ହରିଓମ ହରିଓମ। 2 ମିନିଟ ପ୍ରଭୁ ନାମ କୀର୍ତ୍ତନ କରିବା। କାହିଁକି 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 ନା ଚୈତନ୍ୟ ମହାପ୍ରଭୁ ଗୋଟିଏ ସୁନ୍ଦର କଥା କଳିଯୁଗର ଲୋକମାନଙ୍କୁ ହିତ ଉପଦେଶ ଦେଇ କହିଛନ୍ତି। କହିଲେ ରେ କଳିଯୁଗର ମଣିଷ, ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ଆନନ୍ଦରେ ଖୁସିରେ ଶାନ୍ତିରେ ଯଦି ତୁମେ ଚଳିବାକୁ ଚାହୁଁଛ ନା, ଆଉ ଶାନ୍ତିରେ ରହି ଯଦି ଭଗବତ କୃପା ପାଇବାକୁ ଚାହୁଁଛ, ମୁକ୍ତି ପାଇବାକୁ ଚାହୁଁଛ ଏ ଯୋନି ଜନ୍ମରୁ, ତାହେଲେ ତୁମ ପାଇଁ ସହଜ ସରଳ ବାଟ କଳିଯୁଗରେ କଣ କଣ ନା ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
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 ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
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 ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର। କଳିଯୁଗରେ ପ୍ରଭୁ ନାମ ହେଉଛି ସାର ଶ୍ରେଷ୍ଠ। ଏଇଟା ସହଜ ସରଳ ବାଟ। କଳିଯୁଗରେ ସଂସାର ଭିତରେ, ପରିବାର ଭିତରେ, ସ୍ତ୍ରୀ ପିଲା ଛୁଆ ଧରି ତେଲ ଲୁଣ ସଂସାର ଭିତରେ ଜୀବନ ଜିଉଥିବା ଏ କଳିଯୁଗର ମଣିଷ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, କଳିଯୁଗରୁ ଏ ଯୋନି ଜନ୍ମର ମୁକ୍ତି ପାଇବାକୁ ଚାହୁଁଛ ନା, ତମେ ସହଜ ସରଳ ବାଟ ହେଉଛି ନାମ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କଣ କହିଲେ? ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ, ତୁହି ଆଶ୍ରେ କର ନାମ ତତ୍ତ୍ୱ
ସୁଜନେ ଯେ,
ତୁହି ଆଶ୍ରେ କର ନାମ
ତତ୍ତ୍ୱ ସୁଜନେ ଯେ, ତୁହି ଆଶ୍ରେ କର ନାମ ତତ୍ତ୍ୱ ସୁଜନେ ଯେ।
କଳିଯୁଗରେ ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ ନାମ ନିଅ। ପ୍ରଭୁ ନାମ ଆପଣମାନେ ଜାଣିଛନ୍ତି, ଅଜାମିଳ ବୋଲି ମହାପାପୀ ଜୀବନ ସାରା ପାପ ଧର୍ମ ଅନୀତିରେ ଲିପ୍ତ ଥିଲେ ସୁଦ୍ଧା ଭାଗବତରେ ଆସେ ତାର ନାଁ। ଏ ପ୍ରସଙ୍ଗ ଅଜାମିଳ ପ୍ରସଙ୍ଗ। ମଲାବେଳେ ନିଜର ପୁତ୍ର ନାମ ନାରାୟଣ ନାରାୟଣ ଡାକିଦେଲା ତ ବିଷ୍ଣୁ ଦୂତ ମାନେ ଆସି ତା ଆତ୍ମାକୁ ବୈକୁଣ୍ଠପୁରୀକି ନେଇଗଲେ। ନାଇଁ, ଅଜାମିଳ ବୋଲି ମହାପାପୀ ଅଜାଣତରେ ନିଜ ପୁଅ ନା।
ନାରାୟଣ ଡାକିଦେଲା ଭଳି ବୈକୁଣ୍ଠକୁ ତା ଆତ୍ମା ଚାଲିଗଲା। ତେଣୁ ସେଇଥିପାଇଁ ପ୍ରଭୁ ନାମ এই ଜ୍ଞାନୀ ଗୁଣୀମଣ୍ଡଳୀ, କଳିଯୁଗରେ ସହଜ ବାଟ ହରେର ନାମ, ହରେର ନାମ, ହରେର ନାମ କେବଳମ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଅନ୍ୟ ଗତି ନାହିଁ କଳିଯୁଗରୁ ଉଦ୍ଧାର ପାଇବାର ପ୍ରଭୁ ନାମ ବିନା। ଏ ନାମ କି? ନାମକୁ ବାଣ୍ଟିଲେ କି? ଏ ନାମକୁ ପ୍ରଚାର କରିଛନ୍ତି କି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର।
ଯାଇ ନଦିଆ ଠାବର।
ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତା କଲେ ଆଉ ତେର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କହିଲେ ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ନଦିଆରେ ଅବତାର ନେଲେ ଚୈତନ୍ୟ ମହାପ୍ରଭୁ, କିନ୍ତୁ ତିନି ଗୋଟି ନାମକୁ ସେ ବାଣ୍ଟିଲେ। ଚୈତନ୍ୟ ମହାପ୍ରଭୁ ତିନି ନାମ ବାଣ୍ଟିଛନ୍ତି, କଣ? ହରେ, ରାମ, କୃଷ୍ଣ। ହରେ ଅଛି 8 ଥର। ଇଏ ସେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁ ମହାମନ୍ତ୍ର, ଏ ମହାମନ୍ତ୍ରରେ ନାମରେ ହରେ ଅଛି 8 ଥର, ରାମ ଅଛି 4 ଥର, କୃଷ୍ଣ ଅଛି 4 ଥର। କାହିଁକି? କଣ ପାଇଁ ହରେ କାହିଁକି 8 ଥର ରହିଲା, କୃଷ୍ଣ କାହିଁକି 4 ଥର, ରାମ କାହିଁକି 4 ଥର ରହିଲା ମହାମନ୍ତ୍ରରେ? ଆଜି କହିବୁନି, କାଲିକି କଥାଟା ବୁଝେଇବି, ବୁଝିଲେ? ଆଜି କମ କାଲିକି ବୁଝେଇବି। ଏବଂ ତିନି ନାମ ଚୈତନ୍ୟ ମହାପ୍ରଭୁ ବାଣ୍ଟିଲେ, ହରେ, ରାମ, କୃଷ୍ଣ, କିନ୍ତୁ ନାମ ହେଲା।